ଆଜି ବାଡ଼ିଆଡ଼େ ବୁଲୁଥିବାର ହଠାତ୍ ଆଖି ପଡ଼ିଲା କଦଳୀ କାନ୍ଦି ଉପରେ। ତ ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇ କଦଳୀ କାନ୍ଦିକୁ ଦେଖି ଆପଣମାନେ ଭାବୁଥିବେ, କୁହନ୍ତୁ କ'ଣ ଭାବୁଛନ୍ତି? ମାକୁ ଯାଇ କହିଲି, ମା, ସେ କଦଳୀ କାନ୍ଦି କାଟିଦେବା। ମା କହିଲେ, ଠିକ୍ ଅଛି। କାନ୍ଦିକୁ ଆଣିକି ମୋ ହାତରେ ଧରେଇଦେଲେ ଆଉ କହିଲେ, ତା ସାଙ୍ଗକୁ ମିନି କଦଳୀ କାନ୍ଦି ବି ଥିଲା। ତ ଆପଣମାନଙ୍କ ଆଡ଼େ ଏମିତି କେବେ ହେଇଛି କି, କହିବେ ହଁ କି ନା? ତାପରେ ମା କହିଲେ, ମଞ୍ଜାରେ ଭଲସେ ଗୋଟେ ତରକାରୀ ବନେଇଦେ ବଢ଼ିଆ ସେ। କହିଲେ, ଏଇ ଟମାଟୋକୁ ଦେଖି ଆପଣମାନେ କ'ଣ ଭାବୁଥିବେ? ଦେଖନ୍ତୁ, ଦିନେ ଏଇ ଟମାଟୋ ଆମକୁ କନ୍ଦେଇ ଦେଇଥିଲା, ତାହା ପୁଣି 150 200 ଟଙ୍କାରେ। ଆପଣମାନେ ଥରେ ଭାବନ୍ତୁ ତ, ମୁଁ ଯାହା କହିଲି ଠିକ୍ କଥା କି ନାହିଁ? ଯଦି ତରକାରୀରେ ଟମାଟୋ ନ ଦିଆଯାଏ, ତରକାରୀଟା କେମିତି ହେବ? ଆଉ ତାର ଟେଷ୍ଟ ବି ଜମା ବି ଭଲ ଲାଗିବନି। ତ ତରକାରୀରେ ଟମାଟୋ ଦିଆହେଲା, ଏମିତି ନ ହଉ, କିଛି ଦିନ ନଥିଲେ ବି ଚଳିବ, କିନ୍ତୁ ଟମାଟୋଟା ନିହାତି ଦରକାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।